ଭାଇ ଭାଇର ବିବାଦ ଆଉ ମୃତ ମାର ଶବକୁ କାନ୍ଧ ଦେଲେନି ଜନ୍ମିତ ଦୁଇ ପୁଅ। 10 ଘଣ୍ଟା ପରେ ପୋଲିସ ପହଞ୍ଚି ଶବ ସତ୍କାର କଲା। ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତର ଲୋକନାଥପୁର ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କର ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି। ପୂର୍ବରୁ ବଡ଼ ପୁଅ ନିଖୋଜ ଥିବା ବେଳେ ମଝିଆ ପୁଅ ନିକଟରେ ବାପା ବଂଶୀଧରଙ୍କର ମୃତ୍ୟୁ ଘଟିଥିଲା। ମା ତୁଳସୀ ସାନ ପୁଅ ରାକେଶ ଦାସଙ୍କ ନିକଟରେ ରହୁଥିଲେ। ଗତକାଲି ସକାଳେ ତୁଳସୀଙ୍କର ମୃତ୍ୟୁ ଘଟିଥିଲା। ତେବେ ମାର ମୃତ୍ୟୁ ପରେ ଶବଦାହକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ତେଜିଥିଲା। ଗାଁର ଲୋକ ମଧ୍ୟ ରାକେଶକୁ ଶବ ଉଠାଇବା ପାଇଁ ସାହାଯ୍ୟ କରିନଥିଲେ। ଫଳରେ ସନ୍ଧ୍ୟା ପର୍ଯ୍ୟନ୍ତ ଶବ ଉଠି ପାରିନଥିଲା। ଆଉ ଖବର ପାଇ ବସ୍ତା ପୋଲିସ ପକ୍ଷରୁ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସମସ୍ୟାର ସମାଧାନ କରିବାକୁ ଚାହିଁଥିଲେ ବି ସମସ୍ୟାର ସମାଧାନ ହୋଇପାରିନଥିଲା। ଶେଷରେ ପୋଲିସ ଓ କିଛି ସାମ୍ବାଦିକ ମିଶି ଶବକୁ କାନ୍ଧ ଦେଇ ନିଜ ନିକଟରୁ ଘର ନିକଟରେ ଦୀର୍ଘ 2 କିଲୋମିଟର ଦୂରରେ ଥିବା ସୁବର୍ଣ୍ଣରେଖା ନଦୀର ଓଡ଼ିଆପଡ଼ା ବାଲିଘାଟକୁ ନେଇ ଶବ ସତ୍କାର କରିଥିଲେ। ଏବଂ ଏଭଳି ଏକ ଘଟଣା ବର୍ତ୍ତମାନ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନିଜ ଜନ୍ମିତ ମାକୁ ମଧ୍ୟ କେଉଁଭଳି ଭାବରେ ଦୁଇ ପୁଅ ଥାଇ ମଧ୍ୟ ଶବ ସତ୍କାର କରୁନାହାନ୍ତି, ଏ କେଉଁଭଳି ମାନସିକତା ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି।
ଆମକୁ ଯେତେବେଳେ ଖବର ମିଳିଲା, ଏମର୍ଜେନ୍ସି କଲ୍ ହେଇଥିଲା ଯେ ଭାଇ ଭାଇଙ୍କ ବିବାଦ ଯୋଗୁଁ ଗୋଟେ ବୁଢ଼ୀ ମା ଯେଉଁ ଡେଥ୍ କରିଯାଇଛି, ତାଙ୍କର ମା, ସେ ତାଙ୍କର ଶବକୁ କେହି ଛାଡ଼ୁନାହାନ୍ତି, ଶବ ସତ୍କାର ହେଇପାରୁନି। ତ ଇମିଡ଼ିଏଟଲି ମୁଁ ଯାଇ ପହଞ୍ଚିଲି, ମୋ ଷ୍ଟାଫ୍ ବି ପହଞ୍ଚିଲେ। ଯାଇ ପହଞ୍ଚିଲା ପରେ ସେଠି ଘଟଣାସ୍ଥଳରେ ଦେଖିଲୁ ଯେ ଭାଇ ଭାଇଙ୍କ ଭିତରେ ବିବାଦ ଯୋଗୁଁ ସେ ଶବ ସତ୍କାର ହେଇପାରୁନି, ଶବ କେହି ନେଇକି ଆସୁନାହାନ୍ତି ଶବ ସତ୍କାର ପାଇଁ। ତ ବାଧ୍ୟ ହେଇ ତାହେଲେ ଆମେ ନିଜେ ପୋଲିସ ନେଇକି ଆସିଲୁ ଶବ ସତ୍କାର କରିବା।
ଦୀର୍ଘ ଦିନ ଧରିକିରି ଗଣ୍ଡଗୋଳ ଚାଲିଥିଲା। ମାଆକୁ ମୁଁ ପ୍ରାୟ ଆଜକୁ 20 ବର୍ଷ ହେଲା ପାଳିକି ଆସୁଛି। ଅନ୍ୟ ଭାଇମାନେ କିଛି ଦିଅନ୍ତି ନାହିଁ, କିଛି କରନ୍ତି ନାହିଁ। ତେଣୁ ମା ମଲେ ସକାଳେ 10:25ରୁ ମୁଁ ମାର୍କେଟିଂ କରିସାରିକି ଆସିକି ସବୁ କୋକେଇ ରେଡ଼ି କରିସାରିଲା ବେଳକୁ ସେମାନେ ଆସିକି ମୋ ଉପରେ ଆକ୍ରମଣ କଲେ, ଶବ ନେଇଦେବେନି। ମା ବଞ୍ଚିଥିବା ଅବସ୍ଥାରେ କହିଥିଲେ ଯେ ମୁଁ ନଦୀ ବାଲିକୁ ଯିବି, ସେ ଅଳିଆ ଆବର୍ଜନାକୁ ମୁଁ ଯିବି ନାହିଁ। ଏଇ ଜିଦାଜିଦିରେ ସେମାନେ ଆକ୍ରମଣ କଲେ। ବନ୍ଧୁବାନ୍ଧବକୁ ଯେଉଁ ଗାଁ ଭାଇମାନଙ୍କୁ ଡାକିଥିଲି, ସେମାନେ ମୋତେ କେହି ଆସିଲେନି। ତେଣୁ ମୁଁ ବାଧ୍ୟ ହେଲି ଏମର୍ଜେନ୍ସି ନମ୍ବରରେ କଲ୍ କରିକି ହେଲ୍ପ ମାଗିବା ପାଇଁକି। ଯାହା ମୋତେ ହେଲ୍ପ କରିଛନ୍ତି ବସ୍ତା ଥାନା IIC ଆଉ ଅମର୍ଦ୍ଦା ଫାଣ୍ଡିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେଇମାନେ ହିଁ ମୋ ମାର ଶବ ସଂସ୍କାର କରିଛନ୍ତି।
ତେବେ ଶେଷରେ ସୁବର୍ଣ୍ଣରେଖା ବାଲିଘାଟରେ ଶବ ସତ୍କାର କରିଛି ପୋଲିସ। ଦୁଇ ପୁଅଙ୍କ ଭିତରେ ବିବାଦ ଯୋଗୁଁ ମାର ଶବ ସତ୍କାର ନ ହୋଇପାରି ଶେଷରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଶେଷରେ ସାନ ପୁଅ ଫୋନ୍ କରି ପୋଲିସକୁ ଡାକିବା ପରେ ବର୍ତ୍ତମାନ ପୋଲିସ ପହଞ୍ଚି ଆମେ କହିପାରିବା ଶବ ଦାହ କରିଥିଲା ଏବଂ ଭାଇ ଭାଇ ମଧ୍ୟରେ ରହିଥିବା ବିବାଦର ସମାଧାନ ପୋଲିସ କରି ତ ପାରିନଥିଲା, ନିଜେ କିନ୍ତୁ ଶବ ସତ୍କାର କରିଥିଲା ପୋଲିସ। ଆମେ କହିପାରିବା ମୃତ ମାର ଶବକୁ କାନ୍ଧ ଦେଲେନି ଜନ୍ମିତ ପୁଅ। ପାଖାପାଖି 10 ଘଣ୍ଟା ପରେ ପୋଲିସ ପହଞ୍ଚି ଶବ ସତ୍କାର କରିଥିଲା। ବାଲେଶ୍ୱରର ଏଭଳି ଏକ ଘଟଣା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଦେଇଛି। ଆମେ କହିପାରିବା ଭାଇ ଭାଇ ମଧ୍ୟରେ ରହିଥିବା ବିବାଦ ଏମିତି ରୂପ ଧାରଣ କଲା ଯେ ମାଙ୍କର ମୃତ୍ୟୁ ଘଟିବା ପରେ ମଧ୍ୟ କାନ୍ଧ ଦେଲେ ନାହିଁ ପୁଅ। 10 ଘଣ୍ଟା ବିତି ଯାଇଥିଲା, ପୋଲିସ ଶେଷରେ ପହଞ୍ଚି ଶବ ସତ୍କାର କରିଥିଲା। ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତର ଲୋକନାଥପୁର ଗାଁର ସ୍ୱର୍ଗତ ବଂଶୀଧର ଦାସଙ୍କର ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି। ପୂର୍ବରୁ ବଡ଼ ପୁଅ ନିଖୋଜ ଥିବା ବେଳେ ମଝିଆ ପୁଅ ନିକଟରେ ବାପା ବଂଶୀଧରଙ୍କର ମୃତ୍ୟୁ ଘଟିଥିଲା। ଆଉ ମା ତୁଳସୀ ସାନ ପୁଅ ରାକେଶ ଦାସଙ୍କ ନିକଟରେ ରହୁଥିଲେ। ଗତକାଲି ସକାଳେ ତୁଳସୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ମାଙ୍କର ମୃତ୍ୟୁ ଘଟିବା ପରେ ଶବଦାହକୁ ନେଇ ଭାଇ ଭାଇ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଗାଁର ଲୋକମାନେ ରାକେଶକୁ ଶବ ଉଠାଇବା ପାଇଁ ସାହାଯ୍ୟ କରିନଥିଲେ। ଫଳରେ ସନ୍ଧ୍ୟା ପର୍ଯ୍ୟନ୍ତ ଶବ ଉଠି ପାରିନଥିଲା। ଆଉ ଖବର ପାଇ ବସ୍ତା ପୋଲିସ ପକ୍ଷରୁ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଓ ତାଙ୍କର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ସମସ୍ୟାର ସମାଧାନ କରିବାକୁ ଚାହିଁଥିଲେ ବି ସମସ୍ୟାର ସମାଧାନ ହୋଇପାରିନଥିଲା। ଆଉ ଶେଷରେ ପୋଲିସ ଓ କିଛି ସାମ୍ବାଦିକମାନେ ମିଶି ଶବକୁ କାନ୍ଧ ଦେଇ ଘର ନିକଟରୁ ଦୀର୍ଘ 2 କିଲୋମିଟର ଦୂରରେ ଥିବା ସୁବର୍ଣ୍ଣରେଖା ନଦୀର ଓଡ଼ିଆପଡ଼ା ବାଲିଘାଟକୁ ନେଇ ସେଠାରେ ଶବ ସତ୍କାର କରିଥିଲେ। ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରସଞ୍ଜିତ ରହିଛନ୍ତି ପ୍ରତିନିଧି। ପ୍ରସଞ୍ଜିତ, ଏ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେତେବେଳେ ମାର ମୃତାହତ ହୋଇଛି, ତ ପାରିବାରିକ ବିବାଦ ବା ଭାଇ ଭାଇ ମଧ୍ୟରେ ବିବାଦ ଯୋଗୁଁ ମାକୁ ଶବ କାନ୍ଧେଇଲେନି ପୁଅ। ତ ଆକୁ ନେଇକି ଆମେ କହିପାରିବା, ଯୋଉ ଭାଇ ଭାଇ ବିବାଦକୁ ନେଇକି ଆମେ କହିପାରିବା।
ମାର ଶବକୁ କାନ୍ଧ ଦେଇନାହାନ୍ତି ଜନ୍ମିତ ପୁଅ। ପ୍ରାୟ 10 ଘଣ୍ଟା ପରେ ଆମେ କହିପାରିବା ପୋଲିସ ପହଞ୍ଚି ଶବ ସତ୍କାର କରିଛି। ତ ଯାହା ସୂଚନା ରହିଛି, ଗତକାଲି ବସ୍ତା ଥାନା ସନ୍ତୋଷପୁର ପଞ୍ଚାୟତ ଲୋକନାଥପୁର ଗ୍ରାମର ଯିଏ ରହିଛନ୍ତି ସ୍ୱର୍ଗତ ବଂଶୀଧର ଦାସଙ୍କ ପତ୍ନୀ ତୁଳସୀ ଦାସଙ୍କର 3 ଜଣ ପୁଅ ଅଛନ୍ତି ଏବଂ ତାଙ୍କର ମଧ୍ୟ ଗତକାଲି ସକାଳ 10:30 ପାଖାପାଖି ସମୟରେ ମୃତ ହୋଇଥିଲେ। ତ ଭାଇ ଭାଇ ବିବାଦକୁ ନେଇକି ଆମେ ବଡ ଉଗ୍ର ରୂପ ନେଇଥିବା ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆମେ କହିପାରିବା ଯିଏ ରହିଛନ୍ତି ଅମନ୍ଦାର ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଏବଂ ତାଙ୍କର ଯୋଉ ଟିମ୍ ସମସ୍ତେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ମାଙ୍କର ମୃତ୍ୟୁ ହୋଇଛି, ଏ ଗୋଟେ ଅତି ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ତ ସମସ୍ତଙ୍କୁ ସହଯୋଗ ପାଇଁ ଅନୁରୋଧ କରିଥିଲେ, କିନ୍ତୁ କେହି ଶୁଣିବାକୁ ନାରାଜ। ଶେଷରେ ପୋଲିସ ଏବଂ ଆମେ କହିପାରିବା କିଛି ସାମ୍ବାଦିକ ମଧ୍ୟ ସାମିଲ ହେଇଥିଲେ ଏବଂ ଦୀର୍ଘ 2 କିଲୋମିଟର ଦୂରରେ ଆମେ କହିପାରିବା ସୁବର୍ଣ୍ଣରେଖା ନଦୀର ଯୋଉ ଓଡ଼ିଆପଡ଼ା ବାଲିଘାଟ ରହିଛି ସେଠାରେ ଶବ ସତ୍କାର କରିଥିଲା। ଏବଂ ଇଏ ଘଟଣାକୁ ନେଇକି ଆମେ ଯଦି ଦେଖିବା, ବିଜୟ ବାରିକ ଯିଏ ରହିଛନ୍ତି ଅମରଦା ରୋଡ ଫାଣ୍ଡି ଅଧିକାରୀ, ସିଏ ମଧ୍ୟ ବେଶ ଖୁସି ହୋଇଥିଲେ ଯେ ସେ ନିଜ ଡ୍ୟୁଟି ପରେ ମଧ୍ୟ ଏଭଳି ଏକ ମା ଭଳି ନିଜର କାର୍ଯ୍ୟକୁ ଶବ ସତ୍କାର କରିଛନ୍ତି। ଯେତେବେଳେ ସେ ଖୁସି ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ତାଙ୍କ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ତ ଆମେ କହିପାରିବା ଏ ଘଟଣାକୁ ନେଇକି ସାରା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଯୋଉ ଭାଇ ଭାଇ ବିବାଦକୁ ନେଇକି ଆମେ କହିପାରିବା ପୋଲିସ ପହଞ୍ଚି ଶବ ସତ୍କାର କରିଛି ଏବଂ ତାଙ୍କର ଯିଏ ସାନ ପୁଅ ରହିଛନ୍ତି ରାକେଶ ଦାସ, ସିଏ ମଧ୍ୟ ଉପସ୍ଥିତ ରହିଥିଲେ। ତ ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ଏଭଳି ବିବାଦକୁ ନେଇକି, ଭାଇ ଭାଇର ବିବାଦକୁ ନେଇକି ପୋଲିସ ପହଞ୍ଚି ଆମେ କହିପାରିବା ଯେତେବେଳେ ଶବ ସତ୍କାର କରୁଛି, ତ ଆକୁ ନେଇକି ଆମେ କହିପାରିବା ପୋଲିସକୁ ମଧ୍ୟ ବେଶ ସାବାସୀ ଦିଆଯାଉଛି। ଏବଂ ପୋଲିସର ଏଭଳି ଯୋଉ କାର୍ଯ୍ୟ ଆପଣ ଦେଖୁଥିବେ ଚିତ୍ରରେ, ପୋଲିସ କିଭଳି କାନ୍ଧେଇକି ନେଇକି ଯାଉଛି ଏବଂ ଶବ ସତ୍କାର କରୁଛି। ଯେତେବେଳେ ଅନ୍ୟ ସ୍ଥାନରେ ଆପଣ ଦେଖିବେ ପୋଲିସ ମାନଙ୍କ ନାଁରେ ଅନେକ ଅଭିଯୋଗ ରହୁଛି ବା କାର୍ଯ୍ୟରେ ଅବହେଳା ରହୁଛି, ସେତେବେଳେ ଏଠି ବାଲେଶ୍ୱର ଜିଲ୍ଲା ଆମେ କହିପାରିବା ଯେ ଅମଦାର ଫାଣ୍ଡି ଅଧିକାରୀ ବିଜୟ ବାରିକ ରହିଛନ୍ତି, ତାଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆମେ କହିପାରିବା ପୋଲିସ ପହଞ୍ଚି ଶେଷରେ ମାଙ୍କର ଶବ ସତ୍କାର କରିଥିଲା। ଦୁଇ ପୁଅଙ୍କ ଭିତରେ ବିବାଦ ଏମିତି ରୂପ ଧାରଣ କରିଥିଲା ଯେ ମାର ଶବ ସତ୍କାର ହୋଇନପାରି ପଡ଼ି ରହିଥିଲା ଏବଂ ଶେଷରେ ପୋଲିସ ପହଞ୍ଚି ଶବ ସତ୍କାର କରିଥିଲା।